ଝାଡ଼ାବାନ୍ତି ଘଟଣାରେ ଯାଜପୁର ଜିଲ୍ଲା ଧର୍ମଶାଳାରେ 2 ଦିନ ଧରି 200ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ। ଧର୍ମଶାଳା ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଓଡ଼ିଶା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଯାଜପୁରରେ ଅଣାୟତ୍ତ ହେଲାଣି ଝାଡ଼ାବାନ୍ତି ଘଟଣା। ଗତକାଲି ଆଉ ଆଜି ମଧ୍ୟରେ ଧର୍ମଶାଳା ମେଡିକାଲରେ 200ରୁ ଉର୍ଦ୍ଧ୍ୱ ରୋଗୀ ଭର୍ତ୍ତି ହେଲେଣି। ଧର୍ମଶାଳାର ବିଭିନ୍ନ ଅଞ୍ଚଳରୁ ବହୁ ଝାଡ଼ାବାନ୍ତି ଆକ୍ରାନ୍ତରେ ରୋଗୀ ମେଡିକାଲରେ ଚିକିତ୍ସା ମଧ୍ୟ ହେଉଛନ୍ତି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିଛି ରୋଗୀ ସୁସ୍ଥ ହୋଇ ଫେରିଛନ୍ତି। ତେବେ ରୋଗୀଙ୍କ ସଂଖ୍ୟା ବଢ଼ିବା ଆଶଙ୍କାରେ ମେଡିକାଲରେ ଅଧିକ ସଂଖ୍ୟାରେ ବେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଅଞ୍ଚଳରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଗତକାଲିଠାରୁ 200ରୁ ଉର୍ଦ୍ଧ୍ୱ ରୋଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଅଘଟଣୀୟ ଘଟଣା ଇଏ। ତେଣୁ ଏ ଡିଜିଜ୍ ହଠାତ୍ ଗୋଟେ ଡିଜିଜ୍ ବ୍ୟାପିଛି, ତାକୁ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ସକାଳେ ସିଏ ବି ନିଜେ ମୋ ସହିତ କଥା ହେଇଥିଲେ ଏବଂ ଗୋଟେ ସ୍ପେଶାଲ ଟିମ୍ ଆମର ଡାଇରେକ୍ଟର ହେଲ୍ଥ ଭୁବନେଶ୍ୱର ଆସିଛନ୍ତି, ଏଣ୍ଟାୟାର ଟିମ୍ ଆସିଛନ୍ତି ଏବଂ କଲେକ୍ଟର ଏବଂ CDMO ଲେଭେଲ୍ ସବୁ ଷ୍ଟାଫ୍, ଜିଲ୍ଲାର ସବୁ ଷ୍ଟାଫ୍ ଆସି ପହଞ୍ଚନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିରେ ପୁରା ତତ୍ପର ଅଛି। ତେଣୁ ଅଘଟଣୀୟ ଘଟଣା ପାଇଁ ଆମେ ସମ୍ପୂର୍ଣ୍ଣ କେମିତି ଏହା ବନ୍ଦ ହୋଇପାରିବ ଏବଂ ହସ୍ପିଟାଲରେ କେମିତି ସମସ୍ତଙ୍କୁ ଠିକ୍ରେ ଫ୍ୟାସିଲିଟି ମିଳିପାରିବ ଏବଂ ସମସ୍ତେ କେମିତି ଠିକ୍ରେ ଟ୍ରିଟମେଣ୍ଟ ହେଇଯିବ, ତା'ର ପୂର୍ଣ୍ଣ ବ୍ୟବସ୍ଥା କରାହେଉଛି। ସ୍ୱାସ୍ଥ୍ୟ ଅଧିକାରୀ, ଡାଇରେକ୍ଟର ଏବଂ ସମସ୍ତ ଏଣ୍ଟାୟାର ଟିମ୍ ଏବଂ ଅନ୍ୟାନ୍ୟ ଆହୁରି 20 ଜଣ ଭଳିଆ ଡାକ୍ତର ଏବଂ ଅଲଗା ଅଲଗା ଆଟେଣ୍ଡାଣ୍ଟ ସମସ୍ତେ ଆସି ପହଞ୍ଚି ସାରିଲେଣି। ସମସ୍ତେ ରୋଗୀଙ୍କର କେମିତି ଠିକ୍ଠାକ୍ ଟ୍ରିଟମେଣ୍ଟ ହେଇପାରିବ ସମସ୍ତେ ତତ୍ପର ଅଛନ୍ତି ଏବଂ ତିନି ଚାରିଟି ଟିମ୍ ଯେଉଁ ଯେଉଁ ପଞ୍ଚାୟତରେ ବ୍ୟାପିଛି, ସେଠି କ'ଣ ପାଇଁ ବ୍ୟାପିଛି, ସେଠି ସମସ୍ତେ ଯାଇ ପହଞ୍ଚିଲେଣି ଏବଂ ଖୁବ୍ ଶୀଘ୍ର ସେଇଟା କେମିତି ସେ ଜଳ ପାଇଁ ହେଉ, କୌଣସି ଖାଦ୍ୟ ପାଇଁ ହେଉ, କେମିତି ବ୍ୟାପିଛି ତାକୁ ଡିଟେକ୍ଟ କରାହେଇକି ବନ୍ଦ କରାହେଉଛି। ତେଣୁ ଏଥିରେ ସମସ୍ତେ ସ୍ଥାନୀୟ ଲୋକ, ସରପଞ୍ଚ ସମସ୍ତେ ଏଥିରେ ହେଇକି ଅଛନ୍ତି।
ନାଇଁ, ଧର୍ମଶାଳାର ଆକ୍ଚୁଆଲି କେସ୍ ଅଛନ୍ତି ବହୁତ। ଆମେ ତା'ର ଉପଯୁକ୍ତ ଚିକିତ୍ସା ଏବଂ କେମିତି ମ୍ୟାନେଜ୍ ହେବ ତା ତଦାରଖ କରୁଥିଲୁ। ସ୍ଥାନୀୟ ଆପଣ ବିଧାୟକ ମହୋଦୟ ବି ଥିଲେ। ସମସ୍ତ ଯାହା ଯେଉଁ ତାଙ୍କର କୋଅପରେସନରେ ସବୁ ଜିନିଷ ବି ଆମର ଚାଲିଛି, ଆରେଞ୍ଜମେଣ୍ଟ ହେଉଛି, ଡାକ୍ତରମାନେ ବି ସକ୍ରିୟ ଅଛନ୍ତି। ମୁଁ ଆଶା କରୁଛି ଗୋଟେ ଦିନ ଭିତରେ ସିଚୁଏସନ୍ କଣ୍ଟ୍ରୋଲକୁ ଆସିଯିବ ବୋଲି। ଆମେ ଯାହା ଖବର ପାଇଛୁ ଯେ କୌଣସି ଗୋଟେ ଭୋଜିରେ ସମସ୍ତେ ଯେଉଁଠି ଖାଇ ସମସ୍ତେ ଖାଇଲେ ସେମାନେ ଆକ୍ରାନ୍ତ ହେଇଛନ୍ତି। ଫୁଡ଼୍ ପଏଜନିଂ ଆମେ ଆଶା କରୁଛୁ।
କାହିଁକି ଝାଡ଼ାବାନ୍ତି ବ୍ୟାପୁଛି ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦାରଖ ମଧ୍ୟ କରାଯାଉଛି। ଯାଜପୁର ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ରୁମାଣି ଟିଭି।